Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ହଲିଡେ ହୋମୱାର୍କ ପିଲାମାନେ ତୁମମାନଙ୍କୁ ଦିଆଯାଇଥିଲା ସାହିତ୍ୟର, ଆମେ ଏଇଠି କ'ଣ କରିବା, ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟି ଟିକେ ଲେଟ୍ରେ ଆସୁଥିବାରୁ ସମସ୍ତଙ୍କୁ ପିଲାମାନେ ସରି, ସମ୍ ଇସ୍ୟୁଜ୍, ତ ସେଥିପାଇଁ ଟିକେ ଲେଟ୍ରେ ଅପଲୋଡ଼ ହେଉଛି। ବାକି ଠିକ୍ ଅଛି, ଯେଉଁ ପିଲାମାନେ ଯଦି ହଲିଡେ ହୋମୱାର୍କ ଗୁଡ଼ିକ କରିନାହଁ, ତାହେଲେ ଏବେ କରିନେବ। ବାକି ଯେଉଁ ପିଲାମାନେ କରିସାରିଛ, ତାହେଲେ କିଛି କଥା ନାହିଁ, ସମସ୍ତେ ଚେକ୍ କରିନିଅ ଆନ୍ସର୍ ଠିକ୍ଠାକ୍ ଲେଖିଛ କି ନାହିଁ। ଯଦି କିଛି ଆଡ଼୍ କରିବାର ଅଛି, ତାହେଲେ ଏବେ ଆଡ଼୍ କରିପାରିବ। ଆମେ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତଙ୍କୁ ମୁଁ କହି ରଖୁଛି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଡେରି କରିବାନି, ଆରମ୍ଭ କରିବା। ଦେଖିବା ଆମର କ'ଣ ସବୁ ରହିଛି କ୍ୱେଶ୍ଚନ୍ ଏବଂ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖ, ଏଇଠି ଆମେ 1 ନମ୍ବର ଡିସ୍କସନ୍ କରିବା ସାହିତ୍ୟର, ଓଡ଼ିଆର। ତ ଓଡ଼ିଆ, ନେକ୍ସଟ ଆମର ଇଂଲିଶ ଅଛି, ଇଂଲିଶ ବି ଆମେ ଡିସ୍କସନ୍ କରିବା। ବାକି ଏଇ ଭିଡ଼ିଓରେ ଆମେ ଓଡ଼ିଆ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଦେଲା କ'ଣ ନା, ବନ୍ଦେ ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀ ପ୍ରଶଂସାରେ ବିଭୋର ହୋଇଛନ୍ତି, ଲେଖ। ତ ଦେଖ, ୟାର ଆନ୍ସର୍ କ'ଣ ଲେଖିବ? ଲେଖିବ, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ଜନନୀଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ପ୍ରଶଂସାରେ ବିଭୋର ହୋଇଛନ୍ତି। ଏହି କବିତାରେ କବି ଉତ୍କଳର ସୌନ୍ଦର୍ଯ୍ୟ, ଐତିହ୍ୟ, ସଂସ୍କୃତି ଓ ଗୌରବମୟ ଇତିହାସକୁ ଅତ୍ୟନ୍ତ ଆବେଗପୂର୍ଣ୍ଣ ଭାବେ ବର୍ଣ୍ଣନା କରିଛନ୍ତି। ଉତ୍କଳର ସୌନ୍ଦର୍ଯ୍ୟ ପ୍ରତି ପ୍ରଶଂସା, କ'ଣ ପ୍ରଶଂସା ସେ କରିଥିଲେ ନା, କବି ଉତ୍କଳର ନୈସର୍ଗିକ ସୌନ୍ଦର୍ଯ୍ୟକୁ ହୃଦୟଙ୍ଗମ ଭାଷାରେ ବର୍ଣ୍ଣନା କରିଛନ୍ତି। ସେ ଉତ୍କଳ ସବୁଜ ଶସ୍ୟ କ୍ଷେତ୍ର, ନଦୀ, ପର୍ବତ ଓ ସମୁଦ୍ରର ସୌନ୍ଦର୍ଯ୍ୟକୁ ମନୋହର ଶ୍ୟାମଳ ଶସ୍ୟମୟ କ୍ଷେତ୍ର ଆଦି ଏସବୁ ଦ୍ୱାରା ଉପସ୍ଥାପନ କରିଛନ୍ତି। ଏହି ବର୍ଣ୍ଣନା କବିଙ୍କର ଉତ୍କଳ ଜନନୀ ପ୍ରତି ଗଭୀର ପ୍ରେମ ଓ ଶ୍ରଦ୍ଧାକୁ ପ୍ରକାଶ କରେ। ବୁଝିହେଲା? ନେକ୍ସଟ ଲେଖିବ ଐତିହାସିକ ଗୌରବର ଉଲ୍ଲେଖ। ଲେଖିବ, କବି ଉତ୍କଳ ଗୌରବମୟ ଅତୀତ ଓ ତହିଁରେ ମାତୃଭୂମି ପାଇଁ ବୀରମାନଙ୍କର ଆତ୍ମବଳିଦାନକୁ ସ୍ମରଣ କରିଛନ୍ତି। ଏହାଦ୍ୱାରା ସେ ଉତ୍କଳର ଆତ୍ମସମ୍ମାନ ଓ ଶକ୍ତିକୁ ପ୍ରଶଂସା କରିଛନ୍ତି। ନେକ୍ସଟ ଲେଖିବ ସାଂସ୍କୃତିକ ଐତିହ୍ୟର ପ୍ରଶଂସା। କ'ଣ କରିଥିଲେ ସେ ନା, ଉତ୍କଳର ସଂସ୍କୃତି, କଳା, ଶିଳ୍ପ ଓ ପରମ୍ପରାକୁ କବି ଉଚ୍ଚ ପ୍ରଶଂସା କରିଛନ୍ତି। ଏହି କବିତା କବିଙ୍କର ଉତ୍କଳ ଜନନୀ ପ୍ରତି ଅସୀମ ଭକ୍ତି ଓ ଗର୍ବର ପ୍ରକାଶ। ନେକ୍ସଟ ହେଲା ସ୍ୱାଧୀନତା ସଂଗ୍ରାମର ପ୍ରେରଣା। କ'ଣ ସେ ଦେଇଥିଲେ ଦେଖ ନା, ଏହି କବିତା ମାଧ୍ୟମରେ ଉତ୍କଳବାସୀଙ୍କୁ ସ୍ୱାଧୀନତା ପାଇଁ ସଂଗ୍ରାମ କରିବାକୁ ପ୍ରେରିତ କରିଛନ୍ତି। ଉତ୍କଳ ଜନନୀଙ୍କୁ ମାତୃ ରୂପେ ଚିତ୍ରଣ କରି ଜନସାଧାରଣଙ୍କୁ ମାତୃଭୂମି ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ କରିଛନ୍ତି। ନେକ୍ସଟ ହେଲା କାନ୍ତ କବି ଆମର, ସରି, 2 ନମ୍ବର ପ୍ରଶ୍ନ ଆଗେ ଦେଖ, ତାପରେ ନେକ୍ସଟ ଉତ୍ତର ଦେଖିବା। 2 ନମ୍ବର ଦେଲା ଆମର ପ୍ରଶ୍ନ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ବିଷୟରେ ଲେଖ। ତ କ'ଣ କ'ଣ ସେ ସାହିତ୍ୟ କୃତି କରିଥିଲେ ଦେଖ। ଲେଖିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟକୃତି ଓଡ଼ିଆ ସାହିତ୍ୟରେ ଏକ ଅମୂଲ୍ୟ ସମ୍ପଦ। 1888 ମସିହା ଡିସେମ୍ବର 9 ତାରିଖରେ ଭଦ୍ରକ ଜିଲ୍ଲାର ତାଳପଦା ଗାଁରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତ ଜଣେ କବି, ଔପନ୍ୟାସିକ, ଗଳ୍ପକାର, ନାଟ୍ୟକାର ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ରଚନା କରି ସେ ଓଡ଼ିଆ ଜାତିର ଗର୍ବ ଓ ଅସ୍ତିତ୍ୱକୁ ଅମର କରିଛନ୍ତି। ନେକ୍ସଟ ଲେଖିବ, ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ବିବିଧତାରେ ଭରପୁର। ତାଙ୍କର ରଚନାରେ କବିତା, ଉପନ୍ୟାସ, ଗଳ୍ପ, ନାଟକ, ବ୍ୟଙ୍ଗ ଓ ଲାଳିକ ଆଦି ସାମିଲ ରହିଛି। ତାଙ୍କର କେତେକ ପ୍ରମୁଖ କୃତି ଓ ସେଗୁଡ଼ିକର ବିଷୟବସ୍ତୁ କ'ଣ ନା, ଯେମିତିକି ବନ୍ଦେ ଉତ୍କଳ ଜନନୀ କବିତା। ତ କ'ଣ ରହିଛି? ଏହା ଲକ୍ଷ୍ମୀକାନ୍ତଙ୍କ ସର୍ବାଦୌ ପ୍ରସିଦ୍ଧ ରଚନା, ଯାହା ଓଡ଼ିଶାର ସାଂସ୍କୃତିକ ଐତିହାସିକ ଐତିହ୍ୟମୟ ଗୌରବକୁ ଚିତ୍ରଣ କରେ। ଫାଷ୍ଟ ହେଲା ଯେମିତିକି କଣା ମାମୁଁ ଲେଖିଥିଲେ ଉପନ୍ୟାସ। ତ ଏଇଟା କ'ଣ ଥିଲା ନା, ଏହା ଏକ ଅନବଦ୍ୟ ଉପନ୍ୟାସ, ଯେଉଁଥିରେ ସେ ଏକ ନିରୀହ, ସରଳ ଓ ଶାରୀରିକ ଦୃଷ୍ଟିରୁ ଶକ୍ତିଶାଳୀ ଚିତ୍ରର କାହାଣୀ ବର୍ଣ୍ଣନା କରିଛନ୍ତି। ନେକ୍ସଟ ହେଲା ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀଟା ଆମର କ'ଣ ଥିଲା ନା, ଗୋଟେ କ୍ଷୁଦ୍ର ଗଳ୍ପଟେ ଥିଲା। ନା, ଏହି ଗଳ୍ପରେ ଏକ ବୃଦ୍ଧ ଶଙ୍ଖା ବିକାଳିର ଜୀବନକୁ ନେଇ ଚିତ୍ରିତ ହୋଇଛି। ନେକ୍ସଟ ହେଲା ସ୍ୱରାଜ ଓ ସ୍ୱଦେଶୀ। ଏଇଟା ହେଲା ଆମର କବିତା ଥିଲା। ତ ଏଥିରେ କ'ଣ ଲେଖିଥିଲେ ନା, ଏହି କବିତାରେ ଲକ୍ଷ୍ମୀକାନ୍ତ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆହ୍ୱାନକୁ ପ୍ରକାଶ କରିଛନ୍ତି। ସ୍ୱରାଜ ଓ ସ୍ୱଦେଶୀ ଆନ୍ଦୋଳନର ଭାବନାକୁ ଜାଗ୍ରତ କରି ସେ ଯୁବପିଢ଼ିକୁ ଦେଶପ୍ରେମ ଓ ଆତ୍ମନିର୍ଭରଶୀଳତା ଆଡ଼କୁ ଆହ୍ୱାନ କରିଛନ୍ତି। ନେକ୍ସଟ 3 ନମ୍ବରର ପ୍ରଶ୍ନ ଦେଲା କ'ଣ ନା, ରଚନା ଲେଖ। କ'ଣ ନା, ସଡ଼କ ସୁରକ୍ଷା। ତ ଉପକ୍ରମରେ ଆମର କ'ଣ ରହିବ? ସଡ଼କ ଦୁର୍ଘଟଣାର କାରଣ, ଦୁର୍ଘଟଣାର ନିରାକରଣ ଉପାୟ, ସଚେତନତା ପାଇଁ ପଦକ୍ଷେପ, ନେକ୍ସଟ ଉପସଂହାର ରହିବ। ବୁଝିହେଲା? ତ ଏଇ ସିରିଏଲରେ ଆମର ରହିବ। ତ ଦେଖ, ପ୍ରଥମେ ଆମେ ଦେଖିବା କ'ଣ ଲେଖିବ ତୁମେ ସଡ଼କ ସୁରକ୍ଷା।
ଦେଖ, ସଡ଼କ ସୁରକ୍ଷା ରଚନାର ପ୍ରଥମେ ଉପକ୍ରମ। ତ ଉପକ୍ରମରେ ଲେଖିବ, ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ସଡ଼କ ଓ ପରିବହନ ବ୍ୟବସ୍ଥାରେ ରହିଛି ବିଶେଷତଃ ପାଞ୍ଚଟି ପ୍ରମୁଖ ଉପାଦାନ, ଯଥା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ଯେତେବେଳେ ସଡ଼କର ଦୁରବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଏବଂ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟ ସାମାନ୍ୟତମ ବିଶୃଙ୍ଖଳା କିମ୍ବା ବ୍ୟତିକ୍ରମ ଘଟିଥାଏ, ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଏ। ନେକ୍ସଟ ଲେଖିବ ସଡ଼କ ଦୁର୍ଘଟଣାର କାରଣ। କାରଣ କ'ଣ ନା ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ ମଧ୍ୟରେ ରହିଛି ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟକୃତ ତ୍ରୁଟି ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଫାର୍ଷ୍ଟ ଲେଖିବ ମାନବୀୟ ତ୍ରୁଟି। କ'ଣ ଥିଲା ନା ଗାଡ଼ି ଚାଳନା ସମୟରେ ଚାଳକର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞତା ଓ ଅନିୟମିତତା, ଅନ୍ୟମନସ୍କତା, ବେଖାତିର ଭାବ, ଦ୍ରୁତଗତି ଓ ବେପରୁଆ ଭାବ, ଗାଡ଼ି ଚଳାଇବାର ମାନସିକତା, ମଦ୍ୟପାନ, ମୋବାଇଲ ଫୋନ୍ର ବ୍ୟବହାର, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାରେ ଅବହେଳା, ସ୍ୱାସ୍ଥ୍ୟ ଓ ମନ ଉପରେ ନିୟନ୍ତ୍ରଣର ଅଭାବ, ରାସ୍ତା ଉପରେ ବିଶୃଙ୍ଖଳିତ ଆଚରଣ, ଅନ୍ୟ ରାସ୍ତା ବ୍ୟବହାରକାରୀ। ବୁଝିହେଲା? ନେକ୍ସଟ ଲେଖିବ ଅନ୍ୟ ରାସ୍ତା ବ୍ୟବହାରକାରୀ। ତାପରେ ନେକ୍ସଟ ଲେଖିବ ଓ ଗାଡ଼ି ଚାଳକଙ୍କ ପ୍ରତି ନଜର, ସହନଶୀଳତା ଓ ବିଚାରଣ ଶକ୍ତିର ଅଭାବ ଇତ୍ୟାଦି ଦୁର୍ଘଟଣାର ସମ୍ଭାବନାକୁ ନିଶ୍ଚିତ କରିଥାଏ। ନେକ୍ସଟ ସଡ଼କ ତ୍ରୁଟି। ସଡ଼କ ତ୍ରୁଟି କ'ଣ ହେଇଥାଏ ନା ବିକାଶର ଚାହିଦା, ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ଓ ମାଲ ପରିବହନର ଘନତ୍ୱ, ଏସବୁ ପ୍ରକ୍ରିୟା ସମୂହକୁ ନେଇ ବିଜ୍ଞାନ, ପ୍ରଯୁକ୍ତି, ବୈଷୟିକ ଓ ଇଞ୍ଜିନିୟର ପ୍ରଣାଳୀରେ ଜାତୀୟ ରାଜପଥଠାରୁ ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ ବିବିଧ ପ୍ରକାରର ସଡ଼କର ନିର୍ମାଣ କରାଯାଏ। ରାସ୍ତା ନିର୍ମାଣ, ଡିଜାଇନ୍, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣ ର ଅବହେଳା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅତ୍ୟଧିକ ଭାରୀ ମାଲ ପରିବହନ ଆଦି ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ। ନେକ୍ସଟ ହେଲା ଗାଡ଼ିର ଯାନ୍ତ୍ରିକ ତ୍ରୁଟି। ଯନ୍ତ୍ରଚାଳିତ ବ୍ରେକ୍, ଇଞ୍ଜିନ୍, ଇଲେକ୍ଟ୍ରିକ୍, ତାପରେ ନେକ୍ସଟ ଷ୍ଟିଅରିଂ, ତୈଳ ଟ୍ୟାଙ୍କ, ପ୍ରକୃଷ୍ଟ ଗତିର ବେଗ, ମାଲ ଓ ଯାତ୍ରୀ ପରିବହନ କ୍ଷମତା, ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ, ରାସ୍ତାର ଅବସ୍ଥା ଆଦିରେ ବ୍ୟତିକ୍ରମ କିମ୍ବା ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ସଂଘଟିତ ହୋଇଥାଏ। ନେକ୍ସଟ ହେଲା ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। କ'ଣ ଲେଖିବ ନା ବର୍ଷା, ଝଡ଼, କୁହୁଡ଼ି, ବରଫାବୃତ, ଧୂଆଁଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣାର କାରଣ ହୋଇଥାଏ। ରାସ୍ତା ଉପରେ ଜବରଦଖଲ, ରାସ୍ତା ପାର୍ଶ୍ୱରେ ସ୍କୁଲ କଲେଜର ଅବସ୍ଥିତି, ପାର୍କିଂ ବ୍ୟବସ୍ଥାର ଅଭାବ, ପ୍ରତିକୂଳ ପରିବେଶ ମଧ୍ୟ ଦୁର୍ଘଟଣା କରିବାର ସହାୟକ ହୋଇଥାଏ। ସଡ଼କ ଦୁର୍ଘଟଣାର ନିରାକରଣ, କେମିତି ଆମେ ନିରାକରଣ କରିବା, କ'ଣ ଲେଖିବ ନା ସଡ଼କ ଦୁର୍ଘଟଣାର ସମ୍ବେଦନଶୀଳତା ହିଁ ସଡ଼କ ସୁରକ୍ଷାର ଚିନ୍ତନ, ମନ୍ଥନ ଓ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ତିନୋଟି ବର୍ଗର ଶ୍ରେଣୀଭୁକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଶିକ୍ଷା ବଳବତ୍ତକରଣ ଏବଂ ବିଜ୍ଞାନ ଓ ବୈଷୟିକ ଜ୍ଞାନର କୌଶଳ ଓ ଭିତ୍ତିଭୂମି ବ୍ୟବସ୍ଥା। ତାହେଲେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସଚେତନତା ପଦକ୍ଷେପ କ'ଣ କ'ଣ ଆମେ ସଚେତନ ହେବା? ଯେମିତିକି 18 ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। ନେକ୍ସଟ ହେଲା ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ ପରେ ଡାହାଣକୁ ଦୁଇ ପାର୍ଶ୍ୱକୁ ଦେଖି ପାର ହେବା ଆବଶ୍ୟକ। ହାତ ଧରାଧରି ହୋଇ ସାଇକେଲ ଚଲାଇବା ଉଚିତ ନୁହେଁ। ସାଇକେଲ ଟ୍ରାକ୍ରେ ଚଲାଇବା ଉଚିତ ନୁହେଁ। ନେକ୍ସଟ ହେଲା ଟ୍ରାଫିକ୍ ନିୟମ ଉପରେ ଅଜ୍ଞତା, ରାସ୍ତା ଉପରେ ଅନ୍ୟମନସ୍କତା ଓ ଅନିୟମିତତା, ବେଖାତିର ଭାବ ପିଲାଙ୍କୁ ଦୁର୍ଘଟଣା ପ୍ରବଣ କରାଇଥାଏ। ଅନିୟମିତ ଦ୍ରୁତଗତି ଓ ସାହସିକ ଭିଡ଼ିଓ ଗେମ୍ ଦେଖିବା ଆଦି ପିଲାଙ୍କ ମନକୁ ଚଳଚଞ୍ଚଳ ଓ ଅସ୍ଥିର କରିଥାଏ। ଦୁଇ ଚକିଆ ଯାନରେ ଚାଳକ ବ୍ୟତୀତ କେବଳ ଜଣେ ବସିବା ଉଚିତ ଏବଂ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଅନ୍ୟାନ୍ୟ ଯାନ, ଅଟୋ, କାର୍, ବସ୍ ଏସବୁରେ ସୀମା ଧାର୍ଯ୍ୟରୁ ଅଧିକ ପିଲା ଯିବା ନିଷେଧ। ଲାଷ୍ଟରେ ଉପସଂହାର କ'ଣ ଲେଖିବ ନା ସଡ଼କ ସୁରକ୍ଷା କେବଳ ସରକାର କିମ୍ବା ପୋଲିସର ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ ମିଳିମିଶି ସଡ଼କ ନିୟମ ପାଳନ କରିବେ, ଅନ୍ୟମାନଙ୍କୁ ସଚେତନ କରି ଦୁର୍ଘଟଣାରୁ ରୋକିପାରିବା। ଆସନ୍ତୁ ଆମେ ସମସ୍ତେ ସୁରକ୍ଷିତ ସଡ଼କ ଗଠନ ପାଇଁ ପ୍ରତିଜ୍ଞା କରିବା। ଏଇଟା ତୁମେ ରଚନା ଏତିକି ଲେଖିକି କମ୍ପ୍ଲିଟ୍ କରିବ। ନେକ୍ସଟ 4 ନମ୍ବର ପ୍ରଶ୍ନ ଥିଲା, ତୁମ ଗ୍ରାମରେ ପାନୀୟ ଜଳର ଅଭାବ ହେତୁ ତାର ନିରାକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ। ତ ଦେଖ, ୟାର ଆନ୍ସର କ'ଣ ଲେଖିବ? ଲେଖିବ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, କେନ୍ଦୁଝର। ହେଲା, ତୁମେ ଯେଉଁ ଜାଗାରେ ଥିବ ସେ ଅନୁସାରେ ଲେଖିବ। ନେକ୍ସଟ ଲେଖିବ, ମହୋଦୟ ଡଟ୍ ଡଟ୍ ସମୀପେଷୁ ବିଷୟ ହେଉଛି ପାନୀୟ ଜଳ ଅଭାବ ହେତୁ ଦରଖାସ୍ତ। ମହାଶୟ ଲେଖିବ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଯେଉଁ ତୁମେ ଗ୍ରାମର ଥିବ, ମୁଁ ଏଇଠି ଗୋଟେ ଲେଖିଛି ଗୋଟେ ଗ୍ରାମ, ତ ତୁମ ଗ୍ରାମର ନାଁ ଲେଖିବ। ଆମେ ଏଇ ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମରେ 5000ରୁ ଅଧିକ ଲୋକ ବାସ କରିଥାନ୍ତି। ଆମ ଗ୍ରାମରେ 6 ଗୋଟି ନଳକୂପ ଏବଂ 2ଟି ପୋଖରୀ ଅଛି। ଆମ ଗ୍ରାମର ନଳକୂପ ଖରାପ ହେବାରୁ ଆମେ ପାନୀୟ ଜଳର ବହୁତ ଅଭାବ ରହିଛି। ଆମ ଗ୍ରାମର ପ୍ରତ୍ୟେକ ସ୍ତ୍ରୀ ଲୋକ ଅନ୍ୟ ଏକ ଗ୍ରାମକୁ ଯାଇ ପାନୀୟ ଜଳ ଆଣୁଛନ୍ତି ଏବଂ କେତେକ ଲୋକ ଏହି ପୋଖରୀ ପାଣିକୁ ବ୍ୟବହାର କରି ବହୁ କଷ୍ଟର ସମ୍ମୁଖୀନ ହୋଇଥାନ୍ତି ଏବଂ ଅନେକ ପ୍ରକାରର ରୋଗରେ ମଧ୍ୟ ପୀଡ଼ିତ ହୋଇ ପାଖ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଲେଖିବ, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟା ପରବଶ ହୋଇ ଆମ ଗ୍ରାମ ପାଇଁ ପାନୀୟ ଜଳର ବ୍ୟବସ୍ଥା ପାଇଁ କିଛି ପଦକ୍ଷେପ ନେଲେ ଆମେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ବୁଝିହେଲା? ତାପରେ ନେକ୍ସଟ ଲେଖିବ, ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ଲେଖିକି ତୁମେ ତାପରେ କିଛି ଜଣଙ୍କର ନାଁ ଏଇଠି ଲେଖିପାରିବ। ହେଲା, ସେଥିପାଇଁ XYZ ମୁଁ ଲେଖିଦେଇଛି। ତୁମେ ଯେକୌଣସି 3 4 ଜଣ କି 5 6 ଜଣଙ୍କର ନାଁ ଲେଖିଦେବ। ତାପରେ ତୁମ ଗ୍ରାମର ନାମ ପକାଇବ। ତାପରେ ଯେଉଁଦିନ ଲେଖୁଥିବ ତାର ଡେଟ୍ ପକାଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଲା 5 ନମ୍ବର, କହିଲେ କି ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ତ ଦେଖ, ଯେଉଁ ଆମର ବ୍ୟାକରଣ ବହିର ଯେଉଁ ବାକ୍ୟ ବିଚାର ରହିଛି, ତାର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ସେଇ ପ୍ରଶ୍ନ ଉତ୍ତର ଗୁଡ଼ାକ କରିବା ପାଇଁ କହିଛି। ତ ଦେଖ, ମୁଁ ଏହାର ଆନ୍ସର୍ ଗୁଡ଼ାକ ଡାଇରେକ୍ଟ ପିଲାମାନେ ନେଇ ଆସିଛି, ମୁଁ ଏହାର ଆଉ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଖାଉନି। ଦେଖନ୍ତୁ, ତୁମେ ନିଜେ ବାକ୍ୟରେ ମଧ୍ୟ ଏଇଟା ଦେଖିକି ମଧ୍ୟ ଯେଉଁ ଆମର ବାକ୍ୟ ବିଚାର ବିଷୟଟା ରହିଛି ବ୍ୟାକରଣର, ନିଜେ ମଧ୍ୟ ଏଇଟା କରିପାରିବ। ବହୁତ ସହଜ କ୍ୱେଶ୍ଚନ୍ ଅଛି। ସେ ଗ୍ରାମାର ବୁକ୍ ବାହାର କରିକି ମଧ୍ୟ ଦେଖିପାରିବ, ଯେଉଁ ବ୍ୟାକରଣ ବହି। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଉଦାହରଣ ଯେମିତିକି ହରି ଗୋଟିଏ ଭଲ ପିଲା। ନେକ୍ସଟ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବ, ବାକ୍ୟଟିରେ ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି ରହିବା ହେଉଛି ଗୋଟିଏ ସାର୍ଥକ ବା ଶୁଦ୍ଧ ବାକ୍ୟର ଲକ୍ଷଣ। ନେକ୍ସଟ ହେଲା ବାକ୍ୟରେ ବ୍ୟବହାର କରାଯାଉଥିବା, 3 ନମ୍ବର, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ନେକ୍ସଟ ହେଲା 4 ନମ୍ବରରେ ଲେଖିବ, ବାକ୍ୟରେ ଥିବା ପଦ ଯୋଜନା ଓ ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଉଦାହରଣ ଯେମିତିକି ହୋଇ ହେଲେ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହାକୁ ସଜାଇ ଲେଖିଲେ କ'ଣ ହେବ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ବୁଝିହେଲା? ନେକ୍ସଟ ହେଲା 5 ନମ୍ବର ପ୍ରଶ୍ନ ଦେଲା, ବାକ୍ୟରେ ଥିବା ଗୋଟିଏ ପ୍ରଶ୍ନର ଉତ୍ତର କ'ଣ ହେବ 5 ନମ୍ବରର, ମାନେ ବ୍ୟାକରଣର ଯେଉଁ ବିଭାଗର। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ନେକ୍ସଟ 6 ନମ୍ବର ପ୍ରଶ୍ନର ଉତ୍ତର ଲେଖିବ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦଗୁଡ଼ିକୁ ପଦସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ ଯେମିତିକି ଘଣ୍ଟା ବାଜିଲା ଅଥଚ ପିଲାମାନେ, ବୁଝିହେଲା? ସେମିତି। ତାହେଲେ ନେକ୍ସଟ ହେଲା 7 ନମ୍ବର ପ୍ରଶ୍ନର ଉତ୍ତର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ନେକ୍ସଟ 8 ନମ୍ବର ବାକ୍ୟ ଦେଇଛି, କ'ଣ ଦେଲା ନା ପୂର୍ଣ୍ଣାଙ୍ଗ ସାର୍ଥକ ଭକ୍ତିକୁ ବାକ୍ୟ କୁହାଯାଏ। ନେକ୍ସଟ ଯେମିତି ସେକେଣ୍ଡ ଆଇର ପ୍ରଶ୍ନ କ'ଣ ଲେଖିବ? ସେକେଣ୍ଡ ଆଇରେ କି ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି ସେ ଚିତ୍ର ଆଙ୍କୁଥିଲା। ନେକ୍ସଟ ଖଣ୍ଡବାକ୍ୟ। ଖଣ୍ଡବାକ୍ୟରେ କ'ଣ ଲେଖିବ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସେକେଣ୍ଡରେ ହେଲା ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ବୁଝିହେଲା? ତ ସେଇଭଳିଆ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯେମିତିକି ଉଦାହରଣ ମଦନ ସହିତ ସରିଲା। ବୁଝିହେଲା? ଏଇଟା କ'ଣ ପୂର୍ଣ୍ଣ ହେଇଛି କି? ହେଇନି ନା। ତାପରେ ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚନ୍ ପ୍ରଥମେ ଦେଖିବା। ପ୍ରଶ୍ନ ଦେଲା, ଓଡ଼ିଶାର 6 ଜଣ କବିଙ୍କ ନାମ ଲେଖ ଓ ସେମାନଙ୍କ ଦ୍ୱାରା ଲିଖିତ ସାହିତ୍ୟ କୃତି ଗୁଡ଼ିକ ନେଇ ଏକ ସାରଣୀ ପ୍ରସ୍ତୁତ କର। ତ ଦେଖ, ୟାର ପ୍ରଶ୍ନର ଉତ୍ତର ଫାର୍ଷ୍ଟ ଅଫ୍ ଅଲ୍ ଲେଖିବ କି ଆମର ଯେମିତିକି ମଧୁସୂଦନ ରାଓ ହେଲା, ଭକ୍ତ କବି ମଧୁସୂଦନ ରାଓ, ସିଏ କ'ଣ କ'ଣ ଲେଖିଥିଲେ? ବସନ୍ତ ଗାଥା, କୁସୁମାଞ୍ଜଳି, ଛନ୍ଦମାଳା, କବିତାବଳୀ, ବର୍ଣ୍ଣବୋଧ। ବୁଝିହେଲା? ସେମିତି ଆଦିକବି ସାରଳା ଦାସ କ'ଣ କ'ଣ ଲେଖିଥିଲେ ନା ସିଏ ଲେଖିଥିଲେ ଓଡ଼ିଆ ମହାଭାରତ। ନେକ୍ସଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସିଏ ଲେଖିଥିଲେ କ'ଣ? କୋଟି ବ୍ରାହ୍ମଣ ସୁନ୍ଦରୀ, ଲାବଣ୍ୟବତୀ, କଳା କୌତୁକ, ବୈଦେହୀଶ ବିଳାସ। ବୁଝିହେଲା? ନେକ୍ସଟ କବିବର ରାଧାନାଥ ରାୟ କ'ଣ ଲେଖିଥିଲେ? କେଦାର ଗୌରୀ, ଚିଲିକା, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ନନ୍ଦିକେଶ୍ୱରୀ। ବୁଝିହେଲା? ସେମିତି ସ୍ୱଭାବ କବି ଗଙ୍ଗାଧର ମେହେର କ'ଣ ଲେଖିଥିଲେ? ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ। ବୁଝିହେଲା? ତ ଏଇସବୁ କବିଙ୍କର ନାଁ ଏବଂ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ତୁମେମାନେ ଲେଖିଦେବ। ଏତିକି ଥିଲା ପିଲାମାନେ ଆମର କ'ଣ ନା ଟୋଟାଲ ଓଡ଼ିଆର ସମସ୍ତ କ୍ୱେଶ୍ଚନ୍ ର ଉତ୍ତର ଗୁଡ଼ିକ। ତ ନେକ୍ସଟ ଆମେ ଇଂଲିଶର ଡିସ୍କସନ୍ କରିବା ଆଉ ଏକ ଭିଡ଼ିଓରେ। ତ ସମସ୍ତେ ପିଲାମାନେ ବାସ୍ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍କୁ ନିଶ୍ଚିତ ଭାବରେ ଅନ୍ କରିବ, କାହିଁକିନା ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଉ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଆଟେଣ୍ଡ କର, ଦେଖ, ଲେଖ ତାର ଯେଉଁ ଆନ୍ସର୍ ଗୁଡ଼ିକ ଯଦି କିଛି ଛାଡ଼ିଛ କି କ'ଣ, ଯେଉଁମାନେ ବି କରିନାହ କରିନେବ। ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି ଯେଉଁ ପିଲାମାନେ ଦେଖିସାରିଛ, ଲେଖିସାରିଛ, ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏସବୁ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଗୁଡ଼ିକ ପହଞ୍ଚି ପାରିବ। ତ ଡେରି ଏତିକିରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। Thank you for watching. Bye bye.